କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୌଦ୍ଧ ଏବଂ କନ୍ଧମାଳ ଗସ୍ତ। ଏପ୍ରିଲ 14 ଏବଂ 15 ତାରିଖ 2 ଦିନ ବ୍ୟାପୀ କିଟ୍ ବିଶ୍ୱବିଦ୍ୟାଳୟରେ ୟୁଥ୍ 20 କନସଲଟେଟିଭ୍ ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହା ଉପରେ ବିଭିନ୍ନ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବୌଦ୍ଧ ଆଦର୍ଶ ମହାବିଦ୍ୟାଳୟଠାରେ "Education for Building a Better Society" ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ, ଜି-20 ଆୟୋଜନ ପାଇଁ ସମଗ୍ର ଦେଶର ଯୁବଗୋଷ୍ଠୀଙ୍କ ଏହାର ବାର୍ତ୍ତା ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ଚାରିଟି ବିଭାଗର ଦାୟିତ୍ୱ ମଧ୍ୟ ମିଳିଛି। ସେଥିମଧ୍ୟରୁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜନ ହେବାକୁ ଥିବା ୟୁଥ୍ 20ରେ ବିଶ୍ୱର 21ଟି ଦେଶର 21 ଜଣ ସାଂସଦ, ଭାରତର ସାଂସଦ ଏବଂ ଅନ୍ୟ ବିଶିଷ୍ଟ ଶିକ୍ଷାବିତ୍କୁ ନେଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ। ଏହି ଅବସରରେ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ ଏବଂ ବାବା ସାହେବ ଆମ୍ବେଦକରଙ୍କ ଉକ୍ତି ଉଦାହରଣ ଦେଇଥିଲେ। ଏହି ମହାପୁରୁଷମାନେ ଶିକ୍ଷା କିଭଳି ସବୁ ସମସ୍ୟାର ସମାଧାନର ଏକମାତ୍ର ସୂତ୍ର ବୋଲି ତାହା ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହା ବ୍ୟତୀତ ଚରିତ୍ର ଏବଂ କ୍ୟାରିୟରକୁ ନେଇ ଛାତ୍ରଛାତ୍ରୀମାନେ ଯତ୍ନଶୀଳ ହେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ପ୍ରଦ୍ୟୁତ କେଶରୀ ପ୍ରଧାନ, ବୌଦ୍ଧ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବବିତା ରାଣୀ ଦଳବେହେରା, ଆୟୋଜନ କମିଟିର ସମ୍ପାଦକ ପ୍ରଫେସର ପ୍ରମୋଦ କୁମାର ମେହେର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବୌଦ୍ଧ ଆଦର୍ଶ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଜୟନ୍ତ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ବିକ୍ରମ କୁମାର ମହାକୁଡ଼, ଭଗବତୀ ମେହେର, ଜିତେନ୍ଦ୍ର କୁମାର ମହାନ୍ତି, ବୈଶିଷ୍ଟ୍ୟ କୁମାର ରଣାଙ୍କୁ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ସମ୍ବର୍ଦ୍ଧିତ କରିଛନ୍ତି।
ଆଜି ମଡେଲ ଡିଗ୍ରୀ କଲେଜ ବୌଦ୍ଧ ଜିଲ୍ଲାରେ ଜି-20 ପାଇଁ ଏକ କାର୍ଯ୍ୟକ୍ରମ ହେଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଏକ ନ୍ୟାସନାଲ୍ ସେମିନାର ଏମାନେ ଆୟୋଜିତ କରିଥିଲେ, "Building Better Society through Education"। ସେଥିରେ ମୁଁ ଏଠାରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ଜି-20 ଉପରେ ସମ୍ପୂର୍ଣ୍ଣ ଜ୍ଞାନ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ପାଖରେ ଆମେ ବ୍ୟାଖ୍ୟା କଲୁ। ସମସ୍ତେ ଖୁସି ହେଲେ ଯେ ଜି-20 ଭାରତବର୍ଷରେ ହେଉଛି, ଭାରତ ତାକୁ ଅଧ୍ୟକ୍ଷତା କରୁଛି ଏବଂ ତା ଉପଲକ୍ଷେ ଜି-20ର ବିଭିନ୍ନ ବିଭାଗ କାର୍ଯ୍ୟକ୍ରମ, ଯେମିତି ୟୁଥ୍ 20, ସିଭିଲ୍ 20 ସବୁ କାର୍ଯ୍ୟକ୍ରମ ଦେଶ ସାରା ହେଉଛି ଏବଂ ଓଡ଼ିଶାରେ ମଧ୍ୟ ହେଉଛି। କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଚାରୋଟି କାର୍ଯ୍ୟକ୍ରମ ପାଇଛି, ଯଥା ୟୁଥ୍ 20, ସିଭିଲ୍ 20 ଏବଂ ଥିଙ୍କ 20 ଆଉ ଡିଜିଟାଲ 20। ତେଣୁ କିଟ୍ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ବୌଦ୍ଧ ଜିଲ୍ଲାରେ ଏକ ଦିନିଆ ଜାତୀୟ ସେମିନାର ଆୟୋଜିତ କରାଯାଇଥିଲା।